ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆମ କଳିଯୁଗର ଜୀବନ୍ତ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେ କେବଳ ଏକ ବିଗ୍ରହ ନୁହନ୍ତି, ସେ ବ୍ରହ୍ମାଣ୍ଡର ରହସ୍ୟ। କିନ୍ତୁ ଆପଣ କେବେ ଭାବିଛନ୍ତି କାହିଁକି ଠାକୁରଙ୍କ ହାତ ପାଦ ଅସମ୍ପୂର୍ଣ୍ଣ? କାହିଁକି ତାଙ୍କ ଆଖି କେବେ ବି ପଲକ ପକାଏ ନାହିଁ? ଆଜି ମୁଁ ଆପଣଙ୍କୁ ମହାପ୍ରଭୁଙ୍କ ସେହି 5ଟି ରହସ୍ୟ କହିବି, ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଆଜିର ଏହି ଭିଡ଼ିଓ ବହୁତ ସ୍ୱତନ୍ତ୍ର, ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଆଉ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଆପଣମାନଙ୍କର ସପୋର୍ଟ ନିହାତି ଭାବରେ ଦରକାର। କମେଣ୍ଟ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରହସ୍ୟ ନମ୍ବର 1, ମହାପ୍ରଭୁଙ୍କ ବଡ଼ ଆଖିର ରହସ୍ୟ। ମହାପ୍ରଭୁଙ୍କର ବଡ଼ ବଡ଼ ଆଖି, ଯେଉଁଥିରେ ପଲକ ନାହିଁ। କୁହାଯାଏ ସେ ସାରା ବିଶ୍ୱର ପାପ ପୁଣ୍ୟକୁ ସବୁବେଳେ ଦେଖୁଛନ୍ତି। ସେ ଭକ୍ତଙ୍କୁ କେବେ ବି ଏକା ଛାଡ଼ନ୍ତି ନାହିଁ। ଏବେ ଜାଣିବା ପାଦ ଅସମ୍ପୂର୍ଣ୍ଣ କାହିଁକି। ଅନେକ ପୁରାଣ କଥା ଅନୁସାରେ ଠାକୁରଙ୍କୁ ବନାଇବା ବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା କବାଟ ଖୋଲିଦେଲେ, ଫଳରେ ବିଶ୍ୱକର୍ମା ଅଧାରୁ କାମ ଛାଡ଼ିଦେଲେ। କିନ୍ତୁ ଭକ୍ତମାନେ କୁହନ୍ତି ମହାପ୍ରଭୁଙ୍କର ହାତ ନଥିଲେ ବି ସେ ସାରା ସଂସାରକୁ ଆଲିଙ୍ଗନ କରନ୍ତି, କାରଣ ସେ ଦାରୁ ବ୍ରହ୍ମ। ବହୁ ଜଣଙ୍କ ପ୍ରଶ୍ନ ଥାଏ କି ଦାରୁ ବ୍ରହ୍ମ ତ ଦାରୁ ବ୍ରହ୍ମ ଶ୍ରୀଜୀଉଙ୍କର ଶରୀର ଭିତରେ ଥିବା ବ୍ରହ୍ମ, ସେ କିଏ? କୁହାଯାଏ ନବକଳେବର ସମୟରେ ପୁରୁଣା ଦାରୁ ବ୍ରହ୍ମରୁ ବ୍ରହ୍ମ ପରିବର୍ତ୍ତନ ହୁଏ, ଯାହାକୁ କେହି ଦେଖିପାରନ୍ତି ନାହିଁ। ନବକଳେବର ଏହା କେବଳ ଏକ ଉତ୍ସବ ନୁହେଁ, ଏହା ହେଉଛି ଠାକୁରଙ୍କ ଶରୀର ପରିବର୍ତ୍ତନ। ଏହି ପ୍ରକ୍ରିୟା ପୁରାପୁରି ଗୁପ୍ତ ଓ ଅଲୌକିକ ଥାଏ। ତ ଦର୍ଶକ ବନ୍ଧୁ, ଏବେ ଦେଖିବା ଶ୍ରୀ ଜଗନ୍ନାଥଙ୍କର ରହସ୍ୟମୟ ଲୀଳା। ଶ୍ରୀମନ୍ଦିରର ଧ୍ୱଜା ଓ ଚକ୍ରର ରହସ୍ୟ ହେଉଛି ଅବିଶ୍ୱସନୀୟ। ପବନର ବିପରୀତ ଦିଗରେ ପତାକା ଉଡ଼ିବା ଏବଂ ଚକ୍ରର ଅଲୌକିକତା ଆଜି ବି ବିଜ୍ଞାନ ପାଇଁ ଏକ ପ୍ରଶ୍ନ। ଏହି ଲୀଳା ବା ଶାସ୍ତ୍ର ବିଷୟରେ ପଢ଼ିବାକୁ ହେଲେ ମନ ଏକାଗ୍ର ରହିବା ନିହାତି ଦରକାର। ଆଜିକାଲି ଦୌଡ଼ଧାପଡ଼ ଜୀବନରେ ଆମେ ସବୁକିଛି ଭୁଲି ଯାଉଛୁ। ମୁଁ ନିଜେ ଠାକୁରଙ୍କୁ ଭକ୍ତି କରିବା ବେଳେ ଏହି ସୁଗନ୍ଧିତ ଭଗବାନଙ୍କର ଧୂପକାଠିକୁ ମୁଁ ବ୍ୟବହାର କରେ। ଏହାର ସୁଗନ୍ଧ ଏତେ ଶାନ୍ତ ଯେ ପୂଜା କରିବା ବେଳେ ମନ ତୁରନ୍ତ ଠାକୁରଙ୍କର ଚରଣରେ ଲାଗିଯାଏ। ଆପଣଙ୍କ ଘରେ ମଧ୍ୟ ଏହି ସକାରାତ୍ମକ ଶକ୍ତି ପାଇଁ ଆପଣ ଏହାକୁ ଡିସ୍କ୍ରିପସନରେ ଥିବା ଲିଙ୍କରୁ ଦେଖିପାରିବେ। ଏହା ବହୁତ କମ୍ ଦାମରେ ମିଳୁଛି, ଥରେ ନିଶ୍ଚିନ୍ତ ଚେକ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ରହସ୍ୟ ସରିବ ନାହିଁ। ଆପଣଙ୍କ ଜୀବନରେ କେବେ ଏପରି କିଛି ଅଲୌକିକ ଅନୁଭୂତି ହୋଇଛି କି? କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଆମେ ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ରହସ୍ୟ ଉପରୁ ପରଦା ହଟାଇବୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ଅଧିକ ଲୋକ ମହାପ୍ରଭୁଙ୍କ ବିଷୟରେ ଜାଣିପାରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।